ଜାନୁଆରୀ 1ରୁ ଆରମ୍ଭ ହେବାକୁ ଯାଉଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ବଡ ଆନ୍ଦୋଳନ। କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଇଥିବା ବକ୍ତବ୍ୟକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ତ ମୁଖ୍ୟମନ୍ତ୍ରୀ କଣ ପାଇଁ ଏମିତି କହିଲେ? ଆପଣମାନେ ଜାଣିଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ପଦବୀରେ ନଥିଲେ, ଜଣେ ସାମାନ୍ୟ ବିଧାୟକ ହିସାବରେ ସେ ଯୋଉ କଥା ସେ ସମୟରେ କହିଥିଲେ, ଯୋଉଟା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣମାନେ ଜାଣିଥିବେ, ସୋଫିଆ ଫିରଦୋସ ମ୍ୟାମ ମଧ୍ୟ ସେଇ କଥା କହିଥିଲେ, ଯେତେବେଳେ ମାନେ ଆମର ବାରବାଟୀ ବିଧାୟିକା ଯିଏ ରହିଛନ୍ତି, ଯେତେବେଳେ ବିଧାନସଭାର ଶୀତ ଅଧିବେଶନ ଚାଲିଥିଲା, ପୂର୍ବରୁ ମଧ୍ୟ ସେ କହିସାରିଛନ୍ତି କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନେଇକି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଏଇ ଯୋଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବହୁତ ସାରା କଥା କହିଛନ୍ତି, କିନ୍ତୁ ବର୍ତ୍ତମାନ ସେ ସବୁ ଭୁଲି ଯାଇଛନ୍ତି। ଯାହାଫଳରେ କି ଆପଣମାନେ ଦେଖିଥିବେ, ଆମେ ଏଇଭଳି ଭାବରେ ଆଶା କରିନଥିଲୁ, ଯୋଉଭଳି ଭାବରେ କୁହାଗଲା ଡାଟା ଏଣ୍ଟ୍ରି ଅପରେଟର, ଠିକା କର୍ମଚାରୀ ଡାଟାକୁ ନେଇକି ଘରକୁ ପଳେଇବେ ପେନ୍ ଡ୍ରାଇଭରେ। ଏହା କେତେ ଦୂର ଯୁକ୍ତିଯୁକ୍ତ? ଆପଣମାନେ ଦେଖନ୍ତୁ, ଆମେ ଯଦି ଇତିହାସର ପୃଷ୍ଠାକୁ ଲେଉଟେଇବା, କୋଉଠି ଆପଣମାନେ ପାଇବେ କି ଆଉଟସୋର୍ସିଂ କର୍ମଚାରୀ ମାନେ ଡାଟା ଲିକ୍ କରିବାର? କଣଟା ଡାଟା ଓଡ଼ିଶା ସରକାରଙ୍କ ଲିକ୍ ହେଇଛି? ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇକି ଓଡ଼ିଶା କଣ ପାଇଁ ବଦନାମ, ଆପଣମାନେ କହିପାରିବେ କି? ମୁଁ ବାରମ୍ବାର ପ୍ରଶ୍ନ କରୁଛି। ଆପଣମାନେ ଜାଣିଥିବେ, ଆଉଟସୋର୍ସିଂ କର୍ମଚାରୀ ମାନେ କୋଭିଡ ଭଳି ମହାମାରୀ ସମୟରେ ସରକାରଙ୍କୁ ହେଲ୍ପ କରିଛନ୍ତି। ଆପଣମାନେ ଦେଖିଥିବେ, ଫରେଷ୍ଟ ସ୍କ୍ୱାଡ ଭାଇମାନଙ୍କ କଥା ମୁଁ କହୁଛି, ଯେତେବେଳେ ବହୁତ ସାରା ଫରେଷ୍ଟ ସ୍କ୍ୱାଡ ଭାଇମାନେ ମଧ୍ୟ ନିଜର ପ୍ରାଣହାନି ହେଇଥିଲା ଯେତେବେଳେ ହାତୀ ଆକ୍ରମଣରେ, ଏବେ ରିସେଣ୍ଟଲି କେସଟି ଯାଇଛି। ତା ସହିତ ବହୁତ ସାରା ସୁଇସାଇଡ କେସ୍ ମଧ୍ୟ ଦେଖୁଥିବେ, ଆଉଟସୋର୍ସିଂ କର୍ମଚାରୀ ମାନେ ନିଜର ଜୀବନ ହାରୁଛନ୍ତି ସ୍ୱଳ୍ପ ପାରିଶ୍ରମିକ ପାଇଁ। ବହୁତ ସାରା କର୍ମଚାରୀ, ଆପଣମାନେ ଦେଖୁଥିବେ, ପାଖାପାଖି 85% କର୍ମଚାରୀ ଏପର୍ଯ୍ୟନ୍ତ ମଧ୍ୟ ଦରମା ପାଇନାହାନ୍ତି, ଯୋଉଟା କୁହାଯାଉଛି କି 3 ମାସ କି 2 ମାସ କି 4 ମାସ ଏଇଭଳି ଭାବରେ। ତ ସରକାର ନିହାତି ଭାବେ ଯଦି କର୍ମଚାରୀଙ୍କୁ ଆପଣମାନେ ଥଇଥାନ କରିପାରୁନାହାନ୍ତି, ଯଦି ସରକାର ଭାବୁଛନ୍ତି କି ଡାଟା ଲିକ୍ ହେଉଛି, ତ ରେଗୁଲାର କରିଦିଅନ୍ତୁ ନା। ଯଦି ଆପଣମାନଙ୍କର ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଯିବ, ଖାସ କରି ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ବର୍ତ୍ତମାନ ସମୟରେ ଯଦି ସ୍ଥାୟୀ ନିଯୁକ୍ତି ମିଳିବ, ତ କୋଉଠି ନା କୋଉଠି ଆପଣମାନେ ଦେଖନ୍ତୁ, ସରକାର ଯୋଉ କହୁଛନ୍ତି ଡାଟାଟା ଲିକ୍ ହେଇଯାଉଛି, ବିଜେପି ସରକାର କହିଲେ ନା, ନିଜେ ମୁଖ୍ୟମନ୍ତ୍ରୀ କହିଲେ ଡାଟା ଲିକ୍ ହେଉଛି, ତାଙ୍କର କଣ ରେସ୍ପନ୍ସିବିଲିଟି ଅଛି? ଯଦି ରେସ୍ପନ୍ସିବିଲିଟି ନାହିଁ, ତ ଆଉଟସୋର୍ସିଂକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ବର୍ତ୍ତମାନର ସମୟ ଆସିଗଲାଣି। ଆପଣମାନେ ଜାଣିଥିବେ, ଆନ୍ଦୋଳନଟି, ଖାସ କରି ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଆନ୍ଦୋଳନଟି, ଏଇଟା କୌଣସି ପ୍ରକାର ନୂଆ କଥା ନୁହେଁ। ଆମେ ଆଗରୁ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛେ। ବିଜେଡି ସରକାର ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ସବୁ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇଥିଲେ। ସେ ସମୟରେ ଆଶ୍ୱାସନା ମିଳୁଥିଲା, ପ୍ରତିଶ୍ରୁତି ମିଳୁଥିଲା, କିଛି ଦିନ ପରେ ଦରମାରେ 25% ବୃଦ୍ଧି ହେଉଥିଲା। କିନ୍ତୁ ବର୍ତ୍ତମାନର ଯୋଉ ସରକାର ଶାସନକୁ ଆସିଲେ, ଆପଣମାନେ ଜାଣିଛନ୍ତି, ବହୁତ ସାରା 24 ବର୍ଷର ଶାସନ ପରେ ସରକାରରେ ଗୋଟେ ବଡ ପରିବର୍ତ୍ତନ ପରିଲକ୍ଷିତ ହେଲା ଓଡ଼ିଶାରେ। ବିଜେପି ସରକାର ଶାସନକୁ ଆସିଲେ, ସେତେବେଳର ବିରୋଧୀ ଦଳର ଯିଏକି ଜଣେ କହିବାକୁ ଗଲେ ଗୋଟେ ମୁଖ୍ୟ ସଚେତକ ଥିଲେ, ସିଏ ବର୍ତ୍ତମାନ ଶାସନ ଗାଦିରେ ବସିଲେ ମୁଖ୍ୟମନ୍ତ୍ରୀ ହିସାବରେ। ତ ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀ ଶାସନକୁ ଆସିଛନ୍ତି ବର୍ତ୍ତମାନ, କିନ୍ତୁ ତାଙ୍କର ଯୋଉ କଥା ରହିଛି, ତାଙ୍କ କଥାଟି ବହୁତ କଷ୍ଟ ଦଉଛି କର୍ମଚାରୀ ମାନଙ୍କୁ। ଠିକ ଅଛି, ଆପଣମାନେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଥଇଥାନ ନ କରିପାରିଲେ, ଠିକ ଅଛି, ଆପଣମାନେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଦରମା ବୃଦ୍ଧି ନ କରିପାରିଲେ, କିନ୍ତୁ ଏଇ ଯୋଉ କଥାଟି ଆପଣ କହିଲେ କି କେଡେ ବଡ କଥା, ଆପଣମାନେ ଚିନ୍ତା କରନ୍ତୁ। ଆଉଟସୋର୍ସିଂ କର୍ମଚାରୀ ପ୍ରତି ସରକାରୀ ବିଭାଗରେ ଆଉଟସୋର୍ସିଂ କଥା ସଂଖ୍ୟା ଅଧିକ ନୁହେଁ। ଆପଣମାନେ ଦେଖିବେ, ରେଗୁଲାର କର୍ମଚାରୀ ଯୋଉଠି 100 ଜଣ ଅଛନ୍ତି, ତାଙ୍କ ଭିତରେ 10ରୁ 15 ଜଣ କିମ୍ବା 20 ଜଣ ଥିବେ ଆଉଟସୋର୍ସିଂ କର୍ମଚାରୀ। ତେବେ ଯେତେବେଳେ ସେଇ କର୍ମଚାରୀଙ୍କ ସମ୍ମୁଖକୁ ଆସିବେ, ଭେଦଭାବ ହେବ ନା ତାଙ୍କ ମନରେ କି ନାଇଁ, ତମକୁ ନେଇକି ସରକାର କିଛି ଏଭଳି କଥା କହିଛନ୍ତି? କାହିଁକିନା ଆପଣମାନେ ଜଣକ ଆଉଟସୋର୍ସିଂ କଥା କହିଲେନି, ଟୋଟାଲ ଆଉଟସୋର୍ସିଂ କଥା କହିଲେ, ଠିକା କର୍ମଚାରୀ ମାନଙ୍କ କଥା କହିଲେ। କର୍ମଚାରୀଙ୍କୁ କହିଲେ କେଉଁମାନଙ୍କୁ ବୁଝଉଛି? ଯୋଉମାନେ ଡାଟା ଏଣ୍ଟ୍ରି ଅପରେଟରଙ୍କ କଥା ତ ସରକାର ନିଜେ ନିହାତି ଭାବେ କହିଲେ। ଠିକା କର୍ମଚାରୀ ମାନଙ୍କ କଥା ଯୋଉ କହିଲେ, ଏଥିରେ ଡେଲି ୱେଜେସ୍ କର୍ମଚାରୀ ମାନେ ଯାଉଛନ୍ତି, ଯୋଉମାନେ ସରକାରୀ ବିଭାଗରେ କାମ କରୁଛନ୍ତି। ଏଥିରେ ଆଉଟସୋର୍ସିଂ କର୍ମଚାରୀ ମାନେ ଯାଉଛନ୍ତି, ଯୋଉମାନେ ବିଭିନ୍ନ ସରକାରୀ ବିଭାଗ ମାନଙ୍କରେ କାମ କରୁଛନ୍ତି। ଦେଖନ୍ତୁ, କୌଣସି ବି ପିଲା କେତେବେଳେ ବି ଚୋରି କରେନି। ଆପଣମାନେ ଜାଣିଥିବେ, ପରିସ୍ଥିତି ବାଧ୍ୟ କରେ ମଣିଷକୁ ଚୋରି କରିବା ପାଇଁ। ତ ଯଦି ଆମେ କହିବା କି ଯଦି କୌଣସି କର୍ମଚାରୀ କିଛି ଭୁଲ କରିଛି, ତ ଏଥିପାଇଁ ଦାୟୀ ସରକାର। କମ ପାରିଶ୍ରମିକରେ ସେ କଣ କରିବ? ତ ବର୍ତ୍ତମାନ ସମୟ ହେଇଗଲାଣି, ଏଇ ଯୋଉ କୁତ୍ସିତ ପ୍ରଥା ରହିଛି, ଆଉଟସୋର୍ସିଂ ଭଳି ଗୋଟେ କୁତ୍ସିତ ପ୍ରଥା, ବା ଆମେ କହୁଛେ ଯୋଉ ପ୍ରଥା ଦ୍ଵାରା ବହୁତ ସାରା କର୍ମଚାରୀ ବର୍ତ୍ତମାନ କହିବାକୁ ଗଲେ ଦଳିତ, ନିଷ୍ପେଷିତ ଏଇଥିପାଇଁ, କାହିଁକି ନା କମ ପାରିଶ୍ରମିକ, ତା ଉପରେ ଚାକିରିର କୌଣସି ସେଭଳି ଭାବରେ ସ୍ଥାୟିତ୍ୱ ନାହିଁ। ଆପଣମାନେ ଜାଣିଥିବେ କି ଯୋଉଭଳି ଭାବରେ କର୍ମଚାରୀ ମାନଙ୍କୁ ପୂର୍ବ ସରକାର ସମୟ ଅପେକ୍ଷା ବର୍ତ୍ତମାନର ସରକାର ସର୍ବାଧିକ ଛଟେଇ କରିଛନ୍ତି। ପାଖାପାଖି 7ରୁ 8 ହଜାର କର୍ମଚାରୀ ଛଟେଇ ହେଇସାରିଲେଣି, ଅଧିକ ମଧ୍ୟ ହେଇଥିବେ। କିନ୍ତୁ ଏ ଯୋଉ ଛଟେଇ ରହିଛି, ଛଟେଇ ପ୍ରଥାକୁ କିଭଳି ଭାବରେ ଲଗାମ ଦିଆଯିବ? କାହିଁକି ନା ଦେଖନ୍ତୁ, ସରକାର ଯୋଉଭଳି ଭାବରେ ଯଦି ନିଯୁକ୍ତି ଆଉଟସୋର୍ସିଂ କର୍ମଚାରୀଙ୍କୁ ଥଇଥାନ କରିପାରୁନାହାନ୍ତି, ସେ ସମୟରେ ବର୍ତ୍ତମାନ ଏଇ ଯୋଉ କର୍ମଚାରୀ ମାନଙ୍କୁ ଛଟେଇ କରାଯାଉଛି, ୟାଙ୍କ ଉପରେ ବିତିବ କଣ? ଆପଣମାନେ ଚିନ୍ତା କରନ୍ତୁ, ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି ତାଙ୍କୁ ଛଟେଇ କରାଯିବ, ସେମାନେ ଆଗାମୀ ସମୟରେ କୋଉଠି ନିଯୁକ୍ତି ପାଇବେ? ବର୍ତ୍ତମାନ ସମୟରେ ଏଇ ଯୋଉ କମ ପାରିଶ୍ରମିକରେ ବର୍ତ୍ତମାନ ସେ ଯଦି କାମ କଲେ, ଦୀର୍ଘ 15ରୁ 20 ବର୍ଷ ଧରି କାମ କରିସାରିଛନ୍ତି ସରକାରଙ୍କ ପାଇଁ, ଆପଣମାନେ ଦେଖନ୍ତୁ, ବୟସ ମଧ୍ୟ ଚାଲି ଯାଇଛି, 40ରୁ ଉର୍ଦ୍ଧ୍ୱ ହେଇସାରିଛି, କାହିଁକି ନା 20-25 ବର୍ଷ ବୟସରେ ସେତେବେଳେ ସମୟରେ ଚାକିରି କରିଥିବେ। କିନ୍ତୁ ଯେତେବେଳେ ତାଙ୍କୁ 10-15 ବର୍ଷ ସର୍ଭିସ କରିବେ, ଗୋଟେ ସରକାରଙ୍କ ପାଇଁ କାମ କରିବେ, ଯେତେବେଳେ ତାଙ୍କ ବୟସ ଚାଲିଯିବ, ବୟସର ଅପରାହ୍ନରେ ସରକାର କଣ କରିବେ ନା ଏ କର୍ମଚାରୀ ମାନଙ୍କୁ ଛଟେଇ କରିଦେବେ, ଯାହାଫଳରେ କି କର୍ମଚାରୀ ମାନେ ଆଉ କୌଣସି ଜାଗାରେ ନିଯୁକ୍ତି ତ ପାଇବେନି।
କିନ୍ତୁ ତାଙ୍କର ଯୋଉ ରହିଛି ଦରମା କମ ପାରିଶ୍ରମିକରେ ସେ କାମ କରୁଥିଲେ, କିଛି ବି ସଞ୍ଚୟ ନଥିବ ଏବଂ ନିଯୁକ୍ତି ନ ପାଇବା ଫଳରେ ତାଙ୍କ ମାନସିକ ଚିନ୍ତାଗ୍ରସ୍ତ ହେବେ ଏବଂ ବହୁତ ସାରା କର୍ମଚାରୀ ମାନଙ୍କର ଯୋଉଭଳି ଭାବରେ ଆପଣମାନେ ଦେଖିଥିବେ ପ୍ରାଣହାନି ହଉଛି, କର୍ମଚାରୀ ମାନଙ୍କର ଦରମା ନ ପାଇକି ସେମାନଙ୍କର ଡେଥ୍ ହଉଛି, ମୁଁ ଶୁଣିବାକୁ ପାଉଥିଲି ଖବର। ଏହା ମଧ୍ୟ ଆମର ପ୍ରେସ କନଫରେନ୍ସରେ କୁହାଯାଇଛି। ଛଟେଇ ପ୍ରଥାକୁ ବନ୍ଦ କରନ୍ତୁ ସରକାର, ଆଉଟସୋର୍ସିଂକୁ ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ ନିଯୁକ୍ତି କରନ୍ତୁ। ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି ବର୍ତ୍ତମାନ ସରକାର କହୁଛନ୍ତି ଆମେ ଆଉଟସୋର୍ସିଂ ପୂର୍ବ ସରକାର ଭଳି ଆଉଟସୋର୍ସିଂ ନିଯୁକ୍ତି ଦଉନୁ, ଆମେ ଡାଇରେକ୍ଟ ସ୍ଥାୟୀ ନିଯୁକ୍ତି ଦଉଛୁ। ଠିକ ଅଛି, ଆପଣମାନେ ସ୍ଥାୟୀ ନିଯୁକ୍ତି ଦଉଛନ୍ତି, ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି ଦଉନାହାନ୍ତି, ଯୋଉଟା ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଯୋଉ ୟୁଥ ରହିଛନ୍ତି, ବର୍ତ୍ତମାନ ଯୋଉ ଯୁବଗୋଷ୍ଠୀ ରହିଛନ୍ତି, ସେମାନେ ସରକାରଙ୍କର ଏଇ କଥାକୁ ସ୍ୱାଗତ କରିବେ। କିନ୍ତୁ ଆପଣ ଯୋଉ କର୍ମଚାରୀ ମାନେ ଅଛନ୍ତି, ଯେତିକି କର୍ମଚାରୀ ଅଛନ୍ତି ତାଙ୍କୁ ଯଦି ଛଟେଇ କରିବେ, କହିବାକୁ ଗଲେ ଝିଣ୍ଟିକା ମାରି ବଣି ପୋଷିଲା ଭଳି କାମ ହେବ। ତେଣୁ ସରକାରଙ୍କର ଏଇଭଳି ଭାବରେ ମଣିଷ ମରା ନୀତି ବା ଆଉଟସୋର୍ସିଂଙ୍କର ପେଟକୁ ମାରିବା ଭଳି ନୀତିକୁ ବନ୍ଦ କରିବାକୁ ପଡିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାକୁ ପଡିବ। କାହିଁକିନା ସେତେବେଳେ ସମୟରେ ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ବହୁତ ସାରା କଥା କହିଥିଲେ, ତାଙ୍କୁ ମଧ୍ୟ ବହୁତ ସାରା କର୍ମଚାରୀ ମାନେ ସପୋର୍ଟ କରିଥିଲେ। ବହୁତ ସାରା କର୍ମଚାରୀଙ୍କ ସହିତ ମୁଁ କଥା ହଉଥିଲି, ସେମାନେ କହିଲେ ସେତେବେଳେ ଯେତେବେଳେ ଆମେ ଯାଇଥିଲୁ ନିଜ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେ ନିଜେ କହୁଥିଲେ କି ନିହାତି ଭାବେ ସରକାର ଏଇଟା ଠିକ କଥା, ଏଇଟା ଏଇ କଥାକୁ ପାଳନ କରିବା ଦରକାର, ଏଇ କଥାକୁ ନିହାତି ଭାବେ ଆଉଟସୋର୍ସିଂ ଭଳି ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହେବା ଦରକାର। ସେଇଥିପାଇଁ ସେ ନିଜେ କହିଲେ, ଯେତେବେଳେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେଇଗଲା, ସେ ସମୟରେ ନିଜେ ଏଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ କେବଳ ବିଧାୟକ ହିସାବରେ ବିରୋଧୀ ଦଳରେ ଥିଲେ, ସେ କହିଲେ କି ସରକାର କଣ ଐତିହାସିକ ନିଷ୍ପତ୍ତି ନେଇଗଲେ। ଆପଣମାନେ ଜାଣିଥିବେ ବର୍ତ୍ତମାନ ବି ଲୋୟର ପିଏମଜି ର ହଜାର ହଜାର କର୍ମଚାରୀ ସ୍ଥାୟୀ ନିଯୁକ୍ତିର ଡିମାଣ୍ଡ କରୁଛନ୍ତି। ସରକାର କଣ ଐତିହାସିକ ନିଷ୍ପତ୍ତି ନେଇଗଲେ? ଯୋଉମାନେ 6 ବର୍ଷରେ ଅଲରେଡି ରେଗୁଲାର ହେଇଥାନ୍ତେ ତାଙ୍କୁ ଆପଣ ସ୍ଥାୟୀ ନିଯୁକ୍ତି ଦେଇଦେଲେ। କିନ୍ତୁ ଯୋଉ ଆଉଟସୋର୍ସିଂ ଭଳି ଠିକା ପ୍ରଥା ଦ୍ୱାରା ବା କଣ୍ଟ୍ରାକ୍ଚୁଆଲ ଆପଣମାନେ ଉଚ୍ଛେଦ କରିଦେଲେ ଠିକ ଅଛି, କିନ୍ତୁ ଆଉଟସୋର୍ସିଂ କର୍ମଚାରୀ ଏବେ ମଧ୍ୟ ଠିକା କର୍ମଚାରୀ କାମ କରୁଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ କି? ଏ କଥା ସେତେବେଳେ ସିଏ କହିଥିଲେ। କିନ୍ତୁ ଆପଣମାନେ ଦେଖିବେ ଶାସନ ଗାଦିକୁ ଆସିଲେ, ମୁଖ୍ୟମନ୍ତ୍ରୀର ଭୂମିକା ବର୍ତ୍ତମାନ ଗ୍ରହଣ କରିଛନ୍ତି, ସେ ସମୟରେ ସେ କହୁଛନ୍ତି କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର କଣ ରେସ୍ପନ୍ସିବିଲିଟି ଅଛି, ସେମାନେ ରହିବା ଦ୍ୱାରା ଡାଟା ଲିକ୍ ହେଉଛି, ତାଙ୍କୁ କୌଣସି ପ୍ରକାର ଡାଟା ଦିଆଗଲା, ସିଏ ତାକୁ ପେନଡ୍ରାଇଭରେ ନେଇକି ଘରକୁ ପଳେଇଲେ। ଏଇ କଥାଟି କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗଭୀର ଆଘାତ ଦେଇଛି, ଯୋଉଟାକୁ ନେଇକି ମଧ୍ୟ ଆପଣମାନେ ଜାଣିଥିବେ ପ୍ରେସ କନଫରେନ୍ସରେ ମଧ୍ୟ କୁହାଗଲା ମୁଖ୍ୟମନ୍ତ୍ରୀଙ୍କର ସେଇ ଖାସ କରି ଅଲଗା ଯୋଉ ଜାଗାରେ କହିପାରିଥାନ୍ତେ, କିନ୍ତୁ ନିଯୁକ୍ତି ଭଳି ପର୍ବରେ ଯୋଉଠି ଆପଣମାନେ ରେଗୁଲାର କର୍ମଚାରୀ ଆଗାମୀ ଭବିଷ୍ୟତକୁ ବା କହିବାକୁ ଗଲେ ଯୋଉମାନେ କି ଆଗାମୀ ସମୟରେ ନେତୃତ୍ୱ ନେବେ, ତାଙ୍କମାନଙ୍କ ସମ୍ମୁଖରେ ଆପଣ ଗୋଟେ ବଡ କଥା କହିଦେଲେ। ଅର୍ଥାତ୍ ସେମାନେ ଯେତେବେଳେ ଯୋଉ ବିଭାଗକୁ ମଧ୍ୟ ଯିବେ, ସେଠି ନିହାତି ଭାବେ ଆଉଟସୋର୍ସିଂ କର୍ମଚାରୀ ଥିବେ। ସେଇ କର୍ମଚାରୀ ମାନେ ବର୍ତ୍ତମାନ ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ କଣ ରହିବ ନା ଆଉଟସୋର୍ସିଂ କର୍ମଚାରୀ ମାନେ ଡାଟା ଲିକ୍ ର ମୁଖ୍ୟ କାରଣ। ତ ସେମାନେ ତାର କଣ କରିବେ ନା ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଆହୁରି ବିତୃଷ୍ଣା ହବ, ତାଙ୍କ ମନରେ ଆସିଯିବ। ଯାହା ତ ବର୍ତ୍ତମାନ କର୍ମଚାରୀ ମାନଙ୍କ ପ୍ରତି ଯୋଉଭଳି ଭାବରେ ଆପଣମାନେ ଦେଖୁଥିବେ ଦରମା ଠିକ ସମୟରେ କରାଯାଉ ନାହିଁ, ଯାହା କିଛି ବି ତାଙ୍କ ପାଇଁ ବ୍ୟବହାର କରାଯାଉଛି, ଠିକ ଅଛି, କିନ୍ତୁ ଏଇ ଯୋଉ ବର୍ତ୍ତମାନ ବିବୃତିଟି ସରକାରଙ୍କର କୋଉଠି ନା କୋଉଠି ସବୁ କର୍ମଚାରୀଙ୍କ ପାଇଁ କୋଉଠି ନା କୋଉଠି ଆଘାତ ଦେଇଛି ଏବଂ କର୍ମଚାରୀଙ୍କର ଭବିଷ୍ୟତକୁ ମଧ୍ୟ ଆହୁରି ଅନ୍ଧକାରକୁ ଠେଲି ଦେଇଛି। ତ ସରକାରଙ୍କୁ ଅନୁରୋଧ, ଏଇ ଯୋଉ ଯୁବଗୋଷ୍ଠୀ ଅଛନ୍ତି, ଏଇ ଯୋଉ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା କାମ କରୁଥିବା ଯୋଉ ଠିକା କର୍ମଚାରୀ ମାନେ ଅଛନ୍ତି, ତାଙ୍କ ପାଇଁ ଏଭଳି ବିବୃତି ନ ରଖିକି ସିଧା ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଯାହାଫଳରେ କି କର୍ମଚାରୀ ମାନେ ଉପକୃତ ହେବେ। ବାକି ରହିଲା ଆପଣମାନଙ୍କର ମତାମତ, ଆପଣଙ୍କର ମତାମତ ବହୁମୂଲ୍ୟ। ଯେତେ ଆପଣମାନଙ୍କର ଯୋଉ ଦାବି ରହିଛି, ଆଗାମୀ ସମୟରେ ତ ଆନ୍ଦୋଳନକୁ ଆମେ ସମସ୍ତେ ଯିବା ଜାନୁଆରୀ ମାସରେ, କେହି ବି ଘରେ ରହିବାନି, କିନ୍ତୁ ଆମର ଦାବିକୁ ନିହାତି ଭାବେ ଆମେ କମେଣ୍ଟ ମାଧ୍ୟମରେ ଜଣେଇବା। ଆଜିର ଭିଡିଓରେ ଦୟାକରି ଆମେ 100ଟି କମେଣ୍ଟର ଟାର୍ଗେଟ ରଖିବା। ଯୋଉ କର୍ମଚାରୀ ଏଯାଏଁ ଦେଖିଲେଣି, ଦୟାକରି 100ଟି ଆବୋଲିଶ ଆଉଟସୋର୍ସିଂ ର କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ସରକାରଙ୍କ ପାଖରେ ଆମ ଦାବି ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।